ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ନାନୀ, ଭିଡ଼ିଓ କାହିଁକି ଆମର ଆସିପାରୁନଥିଲା?
ଆମର ଟିକେ ଦେହ ଅସୁସ୍ଥ ଥିଲା।
ସେଇପାଇଁ ଆସୁନଥିଲା। ମୋର ତ ବେଶୀ ହେଇଛି, ତମର ବି ହେଇଛି, ସମସ୍ତଙ୍କର ଆମର ଟିକେ ହେଇଛି। ଆଉ ସେଥିପାଇଁ ଭିଡ଼ିଓ ଆଣିନଥିଲେ ତ ସେଥିପାଇଁ ମନ ବି ଟିକେ ଦୁଃଖ, କାହିଁକି ନା ଭିଡ଼ିଓ ଆସିପାରୁନଥିଲା। ଆଉ ଏବେ ଆମେ ଏବେ ଖାଇବା, ଖାଇସାରେ ତାପରେ ଭିଡ଼ିଓ ବନେଇବା। ଆଜି ବି ଜାଗେ ଯିବାର ଅଛି।
ଯଦି ଗଲେ।
ହଁ, ଯିବା ତ ଆଉ। ହଉ, ଠିକ୍ ଅଛି, ଚାଲ ଖାଇବା। ବସିଗଲେ ସମସ୍ତେ ଭୁଜା ଖାଇବା ପାଇଁ। ତରକାରୀ କ'ଣ ହେଇଛି ନାନୀ?
ଫୁଲକୋବି ଆଳୁ ଚଡ଼ଚଡ଼ି।
ଆଉ ଝୁରି ଭଜା, ପିଆଜ।
ପିଆଜ, ଲୁଣ, ଲଙ୍କା।
କାହିଁକି ନା ବଡ଼ ଭଣଜାକୁ ଜ୍ୱର ହେଇଛି ନା, ତା ଟିକେ ଝୁରି ଭଜା ଦରକାର ସେଇପାଇଁ। ଆଉ ହଉ, ଚାଲ ଖାଇଦେବା। ଦେଖ, ସିଏ ତାର ତରକାରୀ ନହେଲେ ଭୁଜା ଖାଉନାହିଁ।
ଆଉ ସାନ ଭଞ୍ଜା ଯାଇଛି ପରୀକ୍ଷା ଦେଇତେ।
ହଁ, ସେ ଖାଇକି ବାହାରିଗଲେଣି ଆଗରୁ।
କି ସାରା?
ଦେଖ ଦେଖ।
ଖାଉନି।
ସେ ଖାଇବନି, ଖାଇବନି।
କୋବି ତ ତାକୁ କୋବି ଦେବ, ସେ ଖାଇବ।
ହଉ, ଚାଲ ଖାଇନବା। ଜ୍ୱର ତ ସମସ୍ତଙ୍କୁ ନା, ସେଥିପାଇଁ ଖାଇତେ ଇଚ୍ଛା ହଉନି। ଅଳ୍ପ ଅଳ୍ପ ଭୁଜା ନେଇଛେ, ଖାଇଦେବା। ଆଉ ଖାଇସାରିଲା ପରେ ଚାଲିଛି ମୋବାଇଲ ଦେଖା ନା? ଏଇ, ମୋବାଇଲ ଦେଖା ଚାଲିଛି ନା? ହଉ, ଦେଖ ଦେଖ। ଆଉ ଜଣେ ଖାଇଦେଇ ଘରକୁ ପଳେଇଲାଣି। ନିଦ ଆସିଲାଣି ନା? ପଳେଇବ ଘରକୁ, ପଳେଇବ। ହଉ, ଟାଟା କରିଦେ ସମସ୍ତଙ୍କୁ। ତା ଦିଦି ଆସିଛି ନେଇତେ, ପଳେଇବ। ଯା ଯା ଯା। ହଉ, ସେ ଯାଉ, ମୁଁ ବି ମେଡ଼ିସିନ ଖାଇବି ଯାଏ। ନାନୀ, ତମେ ମେଡ଼ିସିନ ଖାଇସାରିଲ ନା?
ତୋତେ ଜାମ ଖାଇବ।
ସେ ଆଗୁଆ ଖାଇ ଦେଇଛନ୍ତି। ହଉ, ମୁଁ ମେଡ଼ିସିନ ଖାଏ।
ଦେଖ, ଯେରକମ ମାନେ କିଛି ଭଲ ଜିନିଷ ଗୋଟେ ଖାଉଛି, ପୁରା ଟପ୍ ଟପ୍ କରି ଗିଳି ପକଉଛି ସେ।
ମେଡ଼ିସିନ ନ ଖାଇଲେ ଆଉ ହବନି।
ଜାମଟା କେତେବେଳେ ଖାଇବ? ଜାମ୍।
ଚାମଚ କିଆଡ଼େ ଗଲା?
ଚାମଚ ବି ହଜେଇ ଦେଲାଣି।
ଜାମ୍।
ପୁରା ଏଇନା କାଢିବ ଚାମଚ ଏ, ଉଫ ଲୋ ମା।
ପୁରା ମହୁ ଭଳିଆ ହେଇଛି।
ହୁଁ, ଏ ଜେଲି ବଢ଼ିଆ ଲାଗୁଛି ନା? ହୁଁ, ବାବା ଲାଗେ। ଆଉ ଅଛି ନା ସରିଗଲା?
ମେଡ଼ିସିନ ସରିଗଲା ସବୁ। ତ ମୋର ମେଡ଼ିସିନ ଖାଇବା ସରିଗଲା, ଏବେ ରୋଷେଇବାସ ଆରମ୍ଭ କରିବା। ନାନୀ, ଆଜି ତରକାରୀ?
ତରକାରୀ ଆଜି ହେଲେ ଜଣା ପଡ଼ିବ।
ହଉ, ଠିକ୍ ଅଛି।
ଖାଇଲା ବେଳେ।
ଖାଇଲା ବେଳେ ଜଣେଇବା ଆଉ କି ତରକାରୀ ହେଉଛି। ତ ଚାଲନ୍ତୁ, ମୁଁ ଏବେ ରୋଷେଇ କରିସାରେ, ଖାଇଲା ବେଳେ ଦେଖେଇବି କି ତରକାରୀ ହେଇଛି।
ଆଜି କିସ ହଉଛି କିଲୋ?
ଆଜି ଚିକେନ୍।
ଚିକେନ୍, କି ଖୁସିର ଚିକେନ୍।
ଚିକେନ୍ କରିଦେଲେ। ବଡ଼ ଭଣଜା ଯାଇଥିଲା ମେଡ଼ିସିନ ଆଣିତେ, ତାପରେ ସେ ଫୋନ୍ କରିକି କହିଲା ଚିକେନ୍ ନେମି ନା? ମୁଁ କହିଲି ହଉ ତାହେଲେ ନେଇଆ। ଆଉ ଆମର ବି ଆଇଁଷ ହେଇନାହିଁ ବହୁତ ଦିନ ହେଲାଣି, ସେଥିପାଇଁ କରିଦେନି। ଆଉ କେରକ ଦେଖା ହେଉଛି?
ଭଲ ତ ଦେଖାଯାଉଛି।
ଖାଇଲା ବେଳେ କହିବ କେରକ ହେଇଛି, ଏଇନା ଦେଖିନେ କିଛି ହବ। ହଉ, ମୁଁ ବନେଇ ସାରେ, ତାପରେ ଖାଇକି କହିବ କେରକ ହେଇଛି, ହେଲା?
ହୁଁ।
ହଉ। ତ ଦେଖନ୍ତୁ, ଆମର ଏବେ ଚିକେନ୍ କଷା ରେଡ଼ି ହେଇଛି। ଆମେ ସମସ୍ତେ ବସିଯାଇଛୁ ଖାଇବା ପାଇଁ। ନାନୀ ଖାଉଛନ୍ତି ଭାତ, ମୋର ରୁଟି। ବଡ଼ ଭଣଜା ଦେହ ଭଲ ନାହିଁ, ସିଏ ବି ରୁଟି ଖାଉଛି। ସାନ ଭଣଜା କହିଲା ମୋତେ ବି ଗୋଟେ ରୁଟି ଦିଅ, ତ ଆମେ ରୁଟି ଖାଇ ନେବା। ନାନୀ ଭାତ ଖାଉଛନ୍ତି, ମୁଁ ବି ଦୁଇଟା ଭାତ ଖାଇବି, କାହିଁକିନା କାଲି ଭାତ ଖାଇନାହିଁ, ଦେହ ଭଲ ନଥିଲା। ତ ଠିକ୍ ଅଛି, ଚାଲନ୍ତୁ ଖାଇବା। ତ ଦେଖନ୍ତୁ ସାଙ୍ଗମାନେ, ଭାତ ଖାଇସାରିକି ଏବେ ଲୁଗା ଧୋଇ ସାରିଲିଣି। ମୁଁ ଆସିଛି ଛାତକୁ ଲୁଗା ଶୁଖେଇବା ପାଇଁ, ତ ଲୁଗା ବି ଶୁଖେଇ ସାରିଲିଣି। ଯାଉଛି ଏବେ ଟିକେ ଶୋଇ ପଡ଼ିବି, କାହିଁକିନା ଆଜି ଯିବାର ଅଛି ଜାଗେ। ତ ମୁଁ ରେଡ଼ି ହେଇସାରିଲା ପରେ କହିବି କୁଆଡ଼େ ଯିବା। ଠିକ୍ ଅଛି, ଚାଲନ୍ତୁ ମୁଁ ଟିକେ ଶୋଇପଡ଼େ। ତ ଦେଖନ୍ତୁ, ଆମେ ଏବେ ବାହାରିକି ମାଣତ୍ରୀ ମେଳା ଯାଉଛେ ବୁଲିବା ପାଇଁ। ତ ମୁଁ ଘରୁ ବାହାରିକି ଆଉ ଭିଡ଼ିଓଟି ବନେଇ ପାରିଲିନି ବ୍ୟସ୍ତରେ। ତ ଆମେ ମାଣତ୍ରୀ ମେଳା ବୁଲିବା ପାଇଁ ଯାଉଛେ, ତ ଆସନ୍ତୁ କି ଆମ ସହିତ ଯିବ। ଠିକ୍ ଅଛି, ଚାଲନ୍ତୁ ମୁଁ ପହଞ୍ଚିକି ଦେଖାଉଛି କେମିତି କ'ଣ ମେଳା ପଡ଼ିଛି। ଆଉ ତ ଆମେ ଏବେ ପହଞ୍ଚି ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରଖିଲୁ, ତାପରେ ମେଳା ଭିତରକୁ ଯିବା, କେମିତି କ'ଣ ହେଇଛି।
ଇଏ ହେଲେ ମେନ୍ ଲୋକ।
ଆଉ ସବୁ ଅନ୍ୟାନ୍ୟ ଲୋକ।
ତ ଚାଲନ୍ତୁ ଏବେ ମେଳା ଭିତରକୁ ଯିବା। ତ ଦେଖନ୍ତୁ, ମେଳା ଭିତରେ କେତେ ସାରା ଦୋକାନ ବସିଛି। ତ ଏଠି ଟିକେ ଲାଇଟ୍ କମ୍ ଅଛି, ଆଗକୁ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ବହୁତ ସାରା ଦୋକାନ ବସିଛି। ଏଠି ଝିଲିପି ବନା ହେଉଛି, ତ ଟେଷ୍ଟି ଝିଲିପି ପୁରା, କିଏ ଖାଇଛନ୍ତି କହିବେ।
ତ ଦେଖନ୍ତୁ, ବହୁତ ସାରା ଦୋକାନ ବସିଛି। ତ ମାଣତ୍ରୀ ମେଳା କେଉଁମାନେ ବୁଲିବାକୁ ଆସିଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମାଣତ୍ରୀ ମେଳା ବୁଲିବା ପାଇଁ, ତ ମୋତେ ନିହାତି ଜଣାଇବେ। ମୋତେ ତ ବହୁତ ସୁନ୍ଦର ଲାଗୁଛି। ତ ବହୁତ ଦୋକାନ ବି ବସିଛି। ତ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କହିବେ। ତ ଦେଖନ୍ତୁ ଆଚାର, ଟେଷ୍ଟି ଟେଷ୍ଟି ଆଚାର ପୁରା। ତ ଦେଖନ୍ତୁ, କେତେ ସାରା ଦୋକାନ ପଡ଼ିଛି। ତ ଏଠି ଯାତ୍ରା ବି ହେଉଛି। ତ କେଉଁମାନେ ଯାତ୍ରା ଦେଖିବା ପାଇଁ ଭଲ ପାଆନ୍ତି, ତ ଆସନ୍ତୁ, ମାଣତ୍ରୀ ମେଳାରେ ଯାତ୍ରା ପଡ଼ିଛି, ଦେଖିବେ। ବୁଲି ବୁଲି ଭୋକ ଲାଗିଲାଣି, ସେଥିପାଇଁ ଲଙ୍କା ଚପ୍ ଖାଇଦେଲେ। ତ ଆଉ କ'ଣ ଖାଇବା, ଚାଲନ୍ତୁ ଖାଇନେବା। ଆଉ ତାପରେ ଆମେ ସମସ୍ତେ ବସିଗଲୁ ଦୋସା ଖାଇବା ପାଇଁ। ତ ମୋ ସାନ ଭଣଜା ଖାଉନାହିଁ, ଆମେ ସମସ୍ତେ ବସିକି ଖାଉଛୁ। ତ ଭଲ ହେଇଛି, କିନ୍ତୁ ଆଉ ଟିକେ ଭଲ ହେଇଥାନ୍ତା, ଲୁଣିଆ ହେଇଯାଇଛି। ତ ଠିକ୍ ଅଛି, କିଣି ସାରିଛେ ଯେତେବେଳେ, ଚାଲ ଖାଇନେବା। ଆଉ ତାପରେ ମୋର ଗୋଟେ ରୋଲ୍ ଖାଇବା ପାଇଁ ଇଚ୍ଛା ହେଲା, ଆଉ ସେମାନେ କେହି ଖାଇଲେନି। ତ ମୁଁ ଦେଲି ବି ନାନୀଙ୍କୁ, ସେ ବି ମନା କଲେ, ଖାଇଲେନି। ଠିକ୍ ଅଛି, ଚାଲ ମୁଁ ଏକୁଟିଆ ଖାଇନେବି। ଯେହେତୁ ମୋ ରୋଲ୍ ଗୋଟେ ପସନ୍ଦ ଥିଲା, ସେଥିପାଇଁ ଠିକ୍ ଅଛି, ମୁଁ ଖାଇନେବି। ତାପରେ ଆଉ କ'ଣ ଖାଇବା ଦେଖିବା। ଲାଷ୍ଟରେ ପିଇଲୁ ଲସି। ତ ଲସି ବହୁତ ଟେଷ୍ଟି ବି ଥିଲା, ସମସ୍ତେ ମିଶିକି ପିଇଲୁ। ତ ଚାଲନ୍ତୁ ସମସ୍ତେ ପିଇ ନେବା। ତ ଏବେ ଆମେ ସମସ୍ତେ ଘର ପହଞ୍ଚି ଯାଇଛୁ। ତ ମୋର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ଜଣାଇବେ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।